ଦିନ ମଜୁରିଆ, ମୂଲ ଲାଗିଲେ ଯାହା କିଛି ରୋଜଗାର ହୁଏ ସେଥିରେ ପରିବାର ଚଳାଇବା କଷ୍ଟକର। ସ୍ତ୍ରୀ ଓ ଦୁଇ ପୁଅକୁ ନେଇ ସଂସାର। ବିଧିର ବିଧାନ କିନ୍ତୁ ଅଲଗା। ଦୈବ ସହିଲାନି। ଧୀରେ ଧୀରେ ତାଙ୍କ ଦେହ ଦୁର୍ବଳ ହୋଇଗଲା। ଚିକିତ୍ସା ପାଇଁ ଅର୍ଥ ସାଜିଲା ବାଧକ। ଦୁଇ ଓଳି ଖାଇବାକୁ ନାହିଁ, ଔଷଧ ଆଣିବେ କେଉଁଠୁ? କେନ୍ଦ୍ରାପଡ଼ା ଧୁମାତ ଗାଁର 35 ବର୍ଷ ଯୁବକ ସୀତାରାମ ଏବେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଛିଡ଼ା ହେବାକୁ ଅକ୍ଷମ, ଅଜଣା ରୋଗରେ ପୀଡ଼ିତ। ସ୍ତ୍ରୀ ସୂର୍ଯ୍ୟକାନ୍ତି ସୀତାରାମଙ୍କ ସମସ୍ତ ନିତ୍ୟକର୍ମ କରୁଛନ୍ତି। ପାଖରେ ଅର୍ଥ ନଥିବାରୁ ସ୍ୱାମୀଙ୍କର ଚିକିତ୍ସା କରାଇ ପାରୁନାହାନ୍ତି ସେ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ସ୍ୱାମୀଙ୍କର 8 ବର୍ଷ ହେଲାଣି ଆଣ୍ଠୁଗଣ୍ଠି ବାତ। ସେ ଟୁକୁରା ମୁକୁରା ଔଷଧ ଖାଇକି ଗାଁରେ ଭିକ୍ଷା କରିକି ଆଣିକି ପିଲାଙ୍କ ମୁହଁରେ ଦିଅନ୍ତି। ଏବେ 4 ମାସ ହେଲାଣି ବିଛଣାରୁ ବି ଉଠି ପାରୁନାହାନ୍ତିନି। ଦିନେ ଯଦି ଖାଉଛି ଆଉ ଦିନେ ଉପାସ ସାରେ।
ଔଷଧ ପାଣି ଆଜ୍ଞା ଖାଉଥିଲି, କଟକରେ ଟ୍ରିଟମେଣ୍ଟ ହେଇଥିଲି। ଟ୍ରିଟମେଣ୍ଟ ହେଇକି ଆଜ୍ଞା ଗାଁରେ ବୁଲିକି ଆଜ୍ଞା ଭିକ ବୁଲିକି ଆଜ୍ଞା ଭିକ୍ଷା କରିକି ଆଣିକି ଛୁଆଙ୍କ ମୁହଁରେ ଦେଉଥିଲି ଆଜ୍ଞା। ଏଇଠି ଆଜ୍ଞା ଏ 4 ମାସ ହେବ ଏ ହାତ ଗୋଡ଼ ସବୁ ଆଜ୍ଞା ବାଙ୍କି ଯାଇଛି। ମୋ ପିଲା ଛୁଆ କେମିତି ପାଠ ଦୁଇ ଅକ୍ଷର ପଢ଼ିକି ମଣିଷ ହେବେ, ଏ ସଂସାରରେ କେମିତି କ'ଣ ସେ ରହିବେ, ସେତିକି ମୁଁ ମୋତେ ଏତିକି ମୋ ପିଲା ଛୁଆଙ୍କ ଉପରେ ଏତିକି ଦୟା କରନ୍ତୁ।
ରହିବାକୁ ସୀତାରାମଙ୍କର ଭଲ ଘର ଖଣ୍ଡେ ନାହିଁ, ଘରେ କବାଟ ମଧ୍ୟ ନାହିଁ। ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ ବ୍ୟକ୍ତିଗତ ଭାବେ ଏହି ପରିବାରକୁ ସହଯୋଗ କରନ୍ତି। ଉଚ୍ଚ ପଦାଧିକାରୀଙ୍କୁ କହି ସମସ୍ତ ବନ୍ଦୋବସ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସୀତାରାମଙ୍କ ପରିବାରକୁ ସରକାରୀ ସାହାଯ୍ୟ ଯୋଗାଇବା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି।
ଭାଇର ଆଜିକି 7-8 ବର୍ଷ ହେଇଗଲାଣି, ରୋଗ ହେଇଗଲାଣି। ବର୍ତ୍ତମାନ ତା ସଂସାରଟା କେମିତି କ'ଣ ଚଳିବ? ଆମେ ଅନୁରୋଧ କରୁଛୁ ସାର୍ଙ୍କ ପାଖରେ, ତାକୁ ଟିକେ ମେଡ଼ିକାଲ ଟ୍ରିଟମେଣ୍ଟ କଲେ ଟିକେ ଭଲ ହୁଅନ୍ତା।
ଆଗରୁ ତ ଆଜ୍ଞା ଭଲ ମୂଲ ଲାଗି ଚଳୁଥିଲେ, କିଛି ତାଙ୍କର ଅସୁବିଧା ନଥିଲା। ଏ ବର୍ଷେ 2 ବର୍ଷ ହେବ ଭିକ୍ଷାବୃତ୍ତି ଆସ୍ତେ ଆସ୍ତେ କରୁଥିଲେ, ତାଙ୍କର ଟିକେ ଗୋଡ଼ ଥିଲା, ସବୁ ସରିଲେ ଭଲ ହେଇଯିବ। 4-5 ମାସ ହଠାତ୍ ପୁରା ଶଯ୍ୟାଶାୟୀ ବର୍ତ୍ତମାନ ସେ ହେଇଗଲେ। ଅନୁରୋଧ କରୁଛି ଗ୍ରାମବାସୀଙ୍କ ତରଫରୁ, ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତି, ସହୃଦୟ ବ୍ୟକ୍ତି ଅଛନ୍ତି, ତାଙ୍କର ଟିକେ କେମିତି କ'ଣ ଚିକିତ୍ସା, ଟିକେ ଉନ୍ନତମାନର ଚିକିତ୍ସା ଏବଂ ତାଙ୍କ ପିଲାଙ୍କ ପାଇଁ ପାଠପଢ଼ା ଖର୍ଚ୍ଚ ଯଦି କିଛି ବହନ କରନ୍ତେ, ଆମେ ଗ୍ରାମବାସୀ ତାଙ୍କ ଉପରେ ନିଶ୍ଚୟ ଉପକୃତ ହେବୁ।
ଗୋଟିଏ ପଟେ ଚାରି ପ୍ରାଣୀ କୁଟୁମ୍ବଙ୍କ ଭୋକର ଜ୍ୱାଳା, ଅନ୍ୟପଟେ ରୋଗର ଯନ୍ତ୍ରଣା। ଏସବୁ ଦୁଃଖକୁ ବୋହି ନେଉଥିବା ଏହି ପରିବାରକୁ ଏବେ ଆବଶ୍ୟକ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।